ମୋ ପାଇଁ ନେଇ ଦୁନିଆ ଚର୍ଚ୍ଚା, ସବୁ ଚର୍ଚ୍ଚାକୁ ଦୂରରେ ରଖି ନରି ପଣ୍ଡା ପୁଣି 25-26 ଯାତ୍ରା ଓଁକାରରେ ପାଉଡର ବଳିବ। ଓଁକାର ଓଁକାର ରହିବ, ଓଡ଼ିଶାରେ ନାଁ କରିବ। ମୋର ଏତିକି ଜୟ ଜଗନ୍ନାଥ ପ୍ରାର୍ଥନା।
ଜଣେ ଚରିତ୍ର ଅଭିନେତା, ଏବେ ଓଁକାରର ମେମ୍ବର ହିସାବରେ, ଜଣେ ଚରିତ୍ର ଅଭିନେତା ହିସାବରେ ମୁଁ ଚୟନ ହେଇଛି। ତେଣୁ ଆଗାମୀ ବର୍ଷ ପାଇଁ ଓଁକାର ରହିବ, ସେ ପ୍ରକାର ଚେଷ୍ଟା ଆମ ଉପରେ ରହୁଛି।
ଜୟ ଜଗନ୍ନାଥ। ମୁଁ ରଞ୍ଜିତା ମହାନ୍ତି। ମୋ ଯାତ୍ରା ଓଁକାରରେ 2025-26 ପାଇଁ ଚୟନ ହେଇଛି। ତେଣୁ ମୁଁ ମାଲିକ ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ରାଇଟର ଆଉ ଡିରେକ୍ଟର, ସଙ୍ଗୀତଜ୍ଞ, ମୋର ବନ୍ଧୁ, ମୋ ଗୁରୁମାନଙ୍କୁ ଅନୁରୋଧ କରୁଛି, ଯାତ୍ରା ଓଁକାର ପାଇଁ ଏଭଳି ନାଟକ ଲେଖନ୍ତୁ, ଆମେ ଛୋଟ ହଉ ବଡ଼ ହଉ, ଯେମିତି ଯାତ୍ରା ଆଗକୁ ଆଗକୁ ଯାଉ। ଏତିକି କହି ରହୁଛି ଆଜ୍ଞା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରିୟଙ୍କା। ମୁଁ 2025-26 ପାଇଁ ଯାତ୍ରା ଓଁକାରରେ ବୁକିଂ ହେଇଛି। ମୁଁ ଚାହୁଁଛି ପାର୍ଟି ବହୁତ ଆଗକୁ ଯାଉ, ଏତିକି ମୋର ଠାକୁରଙ୍କ ପାଖରେ କାମନା। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖଳନାୟିକା ଲିଜା। ଆପଣମାନଙ୍କୁ ଏଠି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ, କମିଟି ମେମ୍ବରମାନଙ୍କୁ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ବେଶୀ କିଛି କହିବିନି, କେବଳ ଗୋଟେ କଥା କହିବି। ଯାତ୍ରା ଓଁକାର ଗୋଟେ ସୁନ୍ଦର ନାଁ। ଆମେ ଯେକୌଣସି କାମ ଆରମ୍ଭ କରେ, ପ୍ରଥମ ଓମ୍ରୁ ଆରମ୍ଭ କରେ। ତେଣୁ ମୁଁ ଭାବୁଛି ଯାତ୍ରା ଓଁକାର ନିଶ୍ଚିତ ଯାତ୍ରା ଜଗତରେ ସବୁବେଳେ ଆଗେଇକି ରହିବ। ଆଉ ଯାତ୍ରା ଓଁକାରରେ ଯେତିକ ଆମର କଳାକାରମାନେ କାର୍ଯ୍ୟଗତ ଭାବରେ 25-26 ପାଇଁ ବୁକିଂ ହେଇସାରିଛନ୍ତି, ସମସ୍ତେ ଆଗଧାଡ଼ିର କଳାକାର। ତେଣୁ ଏଠି ରାଇଟର ସାର୍, ଡିରେକ୍ଟର ସାର୍ ନାଟକ ଯଦି ଭଲ ସୁନ୍ଦର କାହାଣୀ ଲେଖିବେ, ତାକୁ ବି ଯଦି କଳାକାର ସମସ୍ତେ ମିଶିକି ସାଙ୍ଗ ହେଇକି ଭଲ ପରିବେଷଣ କରିବେ, ନିଶ୍ଚୟ ନାଟକ ଭଲ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ଗ୍ରହଣ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଗୁରୁମାନଙ୍କୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଭରା ଆଶୀର୍ବାଦ। ଯାତ୍ରା ଓଁକାର ଯାତ୍ରା ଜଗତର ନମ୍ବର 1 ପାର୍ଟି ହେଇକି ରହିବ ଏବଂ ଭଲ ଭଲ କଳାକାର ଆମର, ଯାହା ଆମର ପ୍ରଯୋଜକ ମହୋଦୟ ଭଲ ଭଲ କଳାକାର ଚଏସ୍ କରିଛନ୍ତି ଏବଂ ମ୍ୟାନେଜର ଏବଂ ପରିଚାଳନା ଗୋଷ୍ଠୀ ଏକଦମ ସମସ୍ତେ ଠିକ୍ଠାକ୍ ଚାଲିଛି। ଏକଦମ ଆପଣମାନଙ୍କର ଆଶୀର୍ବାଦରୁ ଯାତ୍ରା ଓଁକାର ଭଲରେ ରହୁ, ଏକଦମ ଭଲରେ ରହୁ, ଟପ୍ 1 ରହିବ। ଜୟ ଜଗନ୍ନାଥ। ଏତିକି ଆପଣମାନଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁକାର।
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଁକାରର ସମ୍ମାନ୍ୟ ପ୍ରଯୋଜକ ମହୋଦୟ, ମୋର ସମ୍ମାନ୍ୟ ମୋ ଗୁରୁ ରାଇଟର ଡିରେକ୍ଟର, ଆଉ ଆସିଥିବା ମୋର ଗୁରୁଜନ, ମୋର ଅପା ଆଉ ସାନ ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁ, ମୋ ପାଇଁ ନେଇ ଦୁନିଆ ଚର୍ଚ୍ଚା, ସବୁ ଚର୍ଚ୍ଚାକୁ ଦୂରରେ ରଖି ନରି ପଣ୍ଡା ପୁଣି 25-26 ଯାତ୍ରା ଓଁକାରରେ ପାଉଡର ବଳିବ। ଓଁକାର ଓଁକାର ରହିବ, ଓଡ଼ିଶାରେ ନାଁ କରିବ। ମୋର ଏତିକି ଜୟ ଜଗନ୍ନାଥ ପ୍ରାର୍ଥନା।
ଜୟ ଜଗନ୍ନାଥ, ନମସ୍କାର। ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଲଗେନ। ଆସନ୍ତା 2024 25-26 ବର୍ଷ ପାଇଁ ମୁଁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଓଁକାରରେ ଯୁବ ଖଳନାୟକ ଭାବେ ଚୟନ ହେଇଛି ଏବଂ ଆଶା କରୁଛି ବିଗତ ଦିନରେ ଯାତ୍ରାକୁ ଓଡ଼ିଶାର ଦର୍ଶକମାନେ ଯେମିତି ଭଲ ପାଇବା ଏବଂ ସ୍ନେହ ଆଦର ଦେଇଛନ୍ତି, ସେମିତି ଆମର ଏଇ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନକୁ ସେମିତି ଠିକ୍ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ। ଏତିକି ମୁଁ କହି ମୁଁ ବକ୍ତବ୍ୟ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବିପିନ, ମୋତେ ଯାତ୍ରା ଓଁକାରରେ ରହିଲି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମିଥୁନ। ମୁଁ ଆସନ୍ତା 25-26ରେ ଓଁକାର ନୂତନ ଅନୁଷ୍ଠାନରେ ଚୁକ୍ତିବଦ୍ଧ କରିଛି। ମୁଁ ବେଶୀ କିଛି କହିବିନି। ଓଁକାର ସମସ୍ତ କର୍ମକର୍ତ୍ତା, ସଦସ୍ୟ, କଳାକାରମାନଙ୍କୁ ଆପଣଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ।
ବାଦଲ ପଟ୍ଟନାୟକ, ବାଦ୍ୟଯନ୍ତ୍ର ଶିଳ୍ପୀ, ଓଁକାର ଅନୁଷ୍ଠାନର। ଏ ବର୍ଷ ଓଁକାର ଅନୁଷ୍ଠାନର ସମସ୍ତ ସଙ୍ଗୀତ, ଗୀତ, ମେଲୋଡ଼ି, ବିଜିଏମ୍ ଯୁଗୋପଯୋଗୀ ଏବଂ ସ୍ମୃତି ମଧୁର ହେବ, ସମସ୍ତଙ୍କୁ ମନମୁଗ୍ଧ କରିବ।